ହସ୍ପିଟାଲରେ ଆଇସିୟୁର ନୀରବତା, ମେସିନ୍ ଗୁଡ଼ିକର ବିପ୍ ଶବ୍ଦ, ଧୀମା ଲାଇଟ୍ ଏବଂ ଏକ ଅଦୃଶ୍ୟ ଶୂନ୍ୟତା। ବାହାର ଲୋକଙ୍କ ପାଇଁ ଏହା କେବଳ ଗୋଟିଏ ରୁମ୍ ହୋଇଥାଇପାରେ, ହେଲେ ଭିତରେ ପ୍ରତିଟି ନିଶ୍ୱାସ ଖୁବ୍ ଦାମୀ। ଏଠି ଶୂନ୍ୟତା ଭିତରେ ବେଳେବେଳେ ଏମିତି କିଛି ଶବ୍ଦ ଶୁଣିବାକୁ ମିଳେ, ଯାହାପରେ ପ୍ରତି ନର୍ସମାନେ ଦୁଃଖ କରନ୍ତି ଆଉ ଜାଣିପାରନ୍ତି ବୋଧ ହୁଏ ଶେଷ ସମୟ ଆସିଗଲା। ତେବେ ଆପଣ ଜାଣିଛନ୍ତି କି କ'ଣ ଏହି ଶେଷ ଶବ୍ଦ? କ'ଣ ମଲାବେଳେ ସମସ୍ତେ ସମାନ କଥା କୁହନ୍ତି? ଯଦି ଏହା ସତ, ତାହେଲେ କ'ଣ ଏହା କେବଳ ଏକ ସଂଯୋଗ, ନା ସତରେ ମୃତ୍ୟୁ ପୂର୍ବରୁ ମଣିଷକୁ ମିଳିଯାଏ ପୂର୍ବାଭାସ? ମୃତ୍ୟୁ ଚିରନ୍ତନ ସତ୍ୟ। ଏହି ସତ୍ୟକୁ ମାନିବାକୁ ସମସ୍ତେ ଡରନ୍ତି। ହେଲେ ହସ୍ପିଟାଲର ଆଇସିୟୁରେ କାମ କରୁଥିବା ନର୍ସଙ୍କ ପାଇଁ ଏହା ଅତି ସାମାନ୍ୟ, ଅତି ସାଧାରଣ। ଫ୍ଲୋରିଡାର ଜଣେ 29 ବର୍ଷୀୟା ନର୍ସ କର୍ଷ୍ଟି ରବର୍ଟନ୍ସ ମୃତ୍ୟୁକୁ ନେଇ ଏମିତି ଏକ ଖୁଲାସା କରିଛନ୍ତି, ତାଙ୍କର ଅନୁଭୂତି ବାଣ୍ଟିଛନ୍ତି। କର୍ଷ୍ଟି ଦୀର୍ଘ 4 ବର୍ଷ ହେଲା ଆଇସିୟୁରେ କାମ କରୁଛନ୍ତି। ଆଖି ଆଗରେ ବହୁତ ରୋଗୀଙ୍କୁ ଆଖି ବୁଜିବା ଦେଖିଛନ୍ତି, ଅନେକ ମୃତ୍ୟୁ ମୁଖରୁ ଫେରିଥିବା ମଧ୍ୟ ଦେଖିଛନ୍ତି। ତେବେ ଶେଷ ସମୟରେ ପ୍ରାୟ ସମସ୍ତେ ଏକା ଭଳି କଥା କୁହନ୍ତି, ଯେମିତିକି ଏହା ଶବ୍ଦ ନୁହେଁ ତ ଏହା ଡେଥ୍ କିୱାର୍ଡ଼। ମରିବାର ଠିକ୍ ପୂର୍ବରୁ କିଛି ଲୋକ କୁହନ୍ତି କି ମୋତେ ଆଉ କିଛି ଭଲ ଲାଗୁନି, ମୁଁ ଜାଣିଛି ମୁଁ ଆଉ ବଞ୍ଚିବିନି। ସେହିପରି ଆଉ କିଛି ଲୋକେ କୁହନ୍ତି ମୋତେ ସେ ଡାକୁଛି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, କିଛି ଲୋକ ଠିକ୍ ଥାଆନ୍ତି, ତାଙ୍କୁ ଦେଖିଲେ ତାଙ୍କର ମୃତ୍ୟୁ ହେବ ବୋଲି କେହି ଭାବିପାରନ୍ତିନି। ମେସିନ୍ ବି ତାଙ୍କୁ ନେଇ ମିଛ ଦେଖାଏ। ହେଲେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ, ଯେମିତିକି ଏହା ଏକ ଟ୍ରାନଜିସନ୍ ପିରିୟଡ଼। ଆଉ ଧୀରେ ଧୀରେ ଆତ୍ମା ଶରୀର ଛାଡ଼ିବାକୁ ପ୍ରସ୍ତୁତ ହୁଏ। ତେବେ ଏହା କେବଳ ଆଧ୍ୟାତ୍ମିକ କଥା ନା ବିଜ୍ଞାନ ସମ୍ମତ? ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠେ। ଡାକ୍ତରମାନେ କୁହନ୍ତି ମୃତ୍ୟୁ ପୂର୍ବରୁ ମସ୍ତିଷ୍କ ଶରୀରକୁ ସଂକେତ ଦିଏ। ହେଲେ ବହୁ ନର୍ସ କୁହନ୍ତି ଏହା ଏକ ଆଧ୍ୟାତ୍ମିକ ଯାତ୍ରା। ଆଇସିୟୁର ଶାନ୍ତ ପରିବେଶ ଭିତରେ ଶୁଣାଯାଉଥିବା ଏହି ଶବ୍ଦଗୁଡ଼ିକ କେବଳ କାହାଣୀ ନୁହେଁ, ଏହା କହୁଛି ଯେ ଜୀବନ କ୍ଷଣସ୍ଥାୟୀ। ମୃତ୍ୟୁ କେବଳ ଏକ ଶାରୀରିକ ଘଟଣା ନୁହେଁ, ହୁଏତ ଏହା ଆତ୍ମାର ଏକ ଆଧ୍ୟାତ୍ମିକ ଯାତ୍ରା। ସେଥିପାଇଁ ତ କୁହନ୍ତି ଜୀବନରେ କିଛି ବି ସ୍ଥାୟୀ ନୁହେଁ, ସବୁକିଛି ଏଇଠି ଛାଡ଼ିଯିବାକୁ ହୁଏ। ସେଥିପାଇଁ ଈଶ୍ୱରଙ୍କୁ ପ୍ରେମ କର, ଅନ୍ୟକୁ ସାହାଯ୍ୟ କରିବା ହିଁ ଶ୍ରେୟସ୍କର ମନେ ହେବ। ମୁଁ ସୌଭାଗ୍ୟ, ରେକର୍ଡ଼ିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଖୁର୍ସିଦଙ୍କ ସହିତ ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ରଶ୍ମିତା। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ। ଧନ୍ୟବାଦ।